ବଳି ଗାଇ ବୋବାଳି ଛାଡ଼ନ୍ତି ଧାଇ, ବୋବାଳି ଛାଡ଼ନ୍ତି ଧାଇ। କାକ ପିକ ଶୁଆ ସାରି ଗାନ୍ତି ମୋ ନାମ ଧରି, ଗାନ୍ତି ମୋ ନାମ ଧରି। ତୁଇ ଆସିବୁ ଫେରିନା, ତୁଇ ଆସିବୁ ଫେରିନା ଗୋପପୁର ଗାଁରେ। ଆଲୋ ସେ ଡାକନ୍ତି ମୋର ନାଁ। ଦାମ ସୁଦାମ, ସହିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର, ସହିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର, ହଁ, ସହିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର।
ତୁମର କଣ ହେଇଛି ପ୍ରଭୁ? ଏପରି ବିବ୍ରତ କାହିଁକି? ମୁଖମଣ୍ଡଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା, ତମେ ଏଠି ସତ୍ୟଭାମା?
ହଁ ସ୍ୱାମୀ, ତୁମେ ଦ୍ୱାରିକାପୁରରେ।
ଦ୍ୱାରିକାପୁରରେ?
ହଁ, ତୁମେ ରାଜା, ପାଖରେ ଅଛନ୍ତି ଆମର ଅଷ୍ଟପାଟ ବଂଶୀ। ତୁମେ ଏପରି ଭାବବହୁଳ, କପଟ କରୁନାହ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ତମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା?
କେମିତି ବିଶ୍ୱାସ କରିବି? ଗୋପପୁରରୁ ଠକାଇ ପିତାମାତା ନନ୍ଦ ଯଶୋଦା ଛାଡ଼ି ଚାଲି ଆସିଲ ମଥୁରା, ମଥୁରାରୁ ଆସିଲ ଦ୍ୱାରିକା, ଦ୍ୱାରିକା ଛାଡ଼ି ଆଉ କେଉଁଠି ପ୍ରଭୁ? କୁହ, ଆଉ କେଉଁଠି କି?
ନା ସତ୍ୟଭାମା ନା, ଚାଲିଯିବା ସମୟ, ବିତି ଯାଇଥିବା ସମୟ ତ କହିଥିବା କଥା ଆଉ ଫେରି ଆସିନି ସତ୍ୟଭାମା, ଆଉ ଫେରି ଆସିନି। କାରଣ ଗତ ସ୍ମୃତି ଗୁଡାକ ଅଭୁଲା ହେଇ ରହିଯାଏ। କର୍ମର ଫଳ, କର୍ମର ଫଳ ବେଳେ ବେଳେ ନାଚି ଉଠେ ନୟନ ପଥରେ। ଆଉ ଦେ ଦାରୁଣ ଆଘାତ ସତ୍ୟଭାମା, ଆଉ ଦେ ଦାରୁଣ ଆଘାତ।
ପ୍ରଭୁ, ଆଉ କାହାର ସ୍ମୃତି ମନେ ପଡି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା ମୋହନ ବଂଶୀ ପ୍ରାଣର ସଖା।
ହଁ, ନିଶ୍ଚୟ ସେ ଗଡୁଣୀ ରାଧା କଥା ହିଁ ମନେ ପଡୁଥିବ। ସେ ଗଡୁଣୀଟା ତମକୁ କି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ, ଜମା ତାକୁ ଭୁଲି ପାରୁନ। କାହିଁକି, ଆମ ଅଷ୍ଟପାଟ ବଂଶୀଙ୍କ ଠାରୁ ସେ କଣ ଭାରି ସୁନ୍ଦରୀ, ରୂପବତୀ, ଗୁଣବତୀ, ସତୀପତି ବ୍ରତା?
ତମେ ତାକୁ ସନ୍ଦେହ କରୁଛ? ଆରେ ଘୃଣା କରୁଛ, ଘୃଣା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମାତା ପର ପୁରୁଷର।
ଚୋର ପିରତିରେ ପାଗଳିଣୀ ହୋଇ, ଚୋର ପିରତିରେ ପାଗଳିଣୀ ହୋଇ ଆତେ ଯାଏ ରଜନୀର।
ସତ୍ୟଭାମା, ରାଧାମାଇ ମୋର କୂଳଟା ନୁହେଁ ସତ୍ୟଭାମା, ରାଧାମାଇ ମୋର କୂଳଟା ନୁହେଁ। ପ୍ରାଣ ଦେଇ, ପ୍ରାଣ ଦେଇ ଭଲ ପାଇ ମତେ ସେ, ହଁ, ପ୍ରାଣ ଦେଇ ଭଲ ପାଇ ମତେ ସେ।
ହଁ,
ସତ୍ୟଭାମା,
ସେଇଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରରୁ। ଆମେ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛନ୍ତି ପର, ଆଉ ସେ ଗରୁଣଟାକୁ ଭାବୁଛନ୍ତି ନିଜର। ତୁମେ ଗୋଟେ ସ୍ୱାର୍ଥପର ପ୍ରଭୁ, ତୁମେ ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନୀ,
ଏତେ ବଡ଼ କଥା କହିପାରୁଛୁ ପତିଦେବତାଙ୍କୁ? ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
ନାନୀ, କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦିଗତର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ, ପ୍ରାଣର ଠାକୁର। ମିଥ୍ୟା କଥା କହିଦେଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟ, କିନ୍ତୁ ବଡ଼ କଥା କହି ନର୍କକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, କଣ କହିଲ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବାଟେ ପତ୍ନୀ ସହିତ କଳହ କରିବା, ଆଉ ଅନଶ୍ରେୟ ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ତାହା ସହିବା ଅସମ୍ଭବ। ମୁଁ କେବେ ସହିପାରିବିନି କାହାର ନିନ୍ଦା ପ୍ରଶଂସା, କେବେ ନୁହଁ, କେବେ ନୁହଁ, କେବେ ନୁହଁ। କାରଣ ମୁଁ ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା, ସତ୍ୟଭାମା, ସତ୍ୟଭାମା।
କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ଆମ ଅପରାଧ। କ୍ଷମା କରିଦେବ ଆମ ଅପରାଧ, ମନେ ନବଇବ କ୍ରୋଧ, କ୍ଷମା କରିଦେବ। ତୁମରି ଚରଣ ଶରଣ ଜଗତ, ତୁମରି ଚରଣ ଶରଣ ଜଗତ, ଆରତି ରଖ କ୍ଷମା କରିଦେବା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା।
ଉଣା କର ନାହିଁ ପ୍ରିୟ। ଅଷ୍ଟପାଟ ବଂଶୀ ଅଷ୍ଟରତ୍ନମାଳା ହୋଇ ଗଳେ ମୋର ପାଉଥିବ ଶୋଭା। ଅନ୍ୟ ରତ୍ନେ, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣନ।